ଜୁହାର, ଜୟ ମା ସମଲେଇ ସାଙ୍ଗମାନେ, ମୁଇଁ ଲଲିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଟପିକ୍ ହେଉଛି ଓଡ଼ିଶା ବାହାରେ ଯେତିକି ବି କାମ କରୁଛନ୍, ରାତି କେନ୍ତା ଖାନା ବନାସନ୍ ସେ ବାବଦରେ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, କମେଣ୍ଟ ଟିକେ କରିଦେବ, ସବସ୍କ୍ରାଇବ୍ ଟିକେ କରିଦେବ ଆଉ ପ୍ୟାରା ସା କମେଣ୍ଟ ଟିକେ କରିଦେବ। ଜୟ ମା ସମଲେଇ।
କମ୍ପାନି ଦିନ କବାର୍ କରି କରି ଏନ୍ତା ଲାଗୁଛେ ଯେ ଦିହ ମୋର୍ ଅଣ୍ଟା ପୁରା ରହିଯାଇଛେ। ଉପର୍ ଦିନ ଯେନ୍ ବର୍ଷା ହଉଛେ ଗଲାନ, ଇ ପାଗେ ଯଦି ସିଙ୍ଗା ଝୁରିଟା ହେତା ବୋଲେ ବୁଆଗୋ ଇସ୍। ଏ ତିନିଟା କହୁଛେ ପରେ ଜରେ ପୁହେ ଟିକେ ଆଣବ ବୋଲିକରି କିଏ କଲେ ଲୋକ ମାନତା। ମୁଇଁ ଯିମି ବାକି କାହାକେ ନି ଦିଏ, ଏକଲା ପୁରା ଚହରେ ଚହରେ କରି ଖାଇମି। ଯାଉଛେଁ ତ ମୁନା ଗୋଟେ ଧରିକରି, ଯଦି ସିଙ୍ଗା ଝୁରି ମିଲବା ବୋଲେ ଆନମି ତ କେଜେ ଆଉ ପୁରା ଆଉ କାଣେ। ତ କାଁ କରବ, କାଦ ଚିକର ରାସ୍ତା ଦେଖ, ଏଟା କେନ୍ତା ହଉଛେ ଅବସ୍ଥା ଯେ। ଏଥିନ୍ ଯାଉଛେ ମୁଇଁ ଛପଲ ଛାପଲ ଛପଲ ଚାପଲ କାଦ ଥିନ୍, ପ୍ୟାଣ୍ଟ ଥିନ୍ ଛିଟକୁଛେ କାଦ।
ଆସୁନ୍ ଆସୁନ୍ ମତେ ହେଇଗଲା 9। ଇହାଦେ ଯଦି ବନାବାର ଆରମ୍ଭ କର୍ମା ବେଲେ କଣ କଣ ହେଇଯିବ ଆମକୁ 12। ହେତ୍କି ମେହନତ ବୁଆ ଗୋ ସିଙ୍ଗା ଝୁରି ଟିକେ ଲାଗି। ଚାଲ ଫେର୍ ବି ଯେନ୍ତା ହଉ ତ ମେହନତ କର୍ମା, ଖାଇବାର ତ ଇଚ୍ଛା ଅଛେ ଆଉ।
ଏନ୍ତା ଝୁରି କାଟବାରଟା ମତେ ଏତ୍କି ହଦରା ଲାଗ୍ସି ଯେ ଗଲା ନି କାଟଲେ ନି ଚଲ ପରେ। କଟିଂ କରିକରି ତ ଛାନବନି, ହେଲେ କେନ୍ତା କରି ଛାନବ? ମତେ ତ ବଡ଼ା ହଦରା ଲାଗ୍ସି କଟିଂ। ସବୁକେ ଟିକେ ଟିକେ କଟ୍ ଲଗେଇ କରି ଛାନବାର ଆଗରୁ ତାକେ ଧୁଇମା। ତ ପହଲା ଟିକେ କଟ୍ ଲଗେଇ କରି ଥାଲି ଗୋଟେ ସବୁ ରଖିଦଉଁ, ତାପରେ ଦେଖମା ଆମେ କେନ୍ତା ପୁରା ଟେଷ୍ଟ ବନାମା ସିଙ୍ଗାଡ଼ ଝୁରି। ଇଏ ମୋର୍ ଭଞ୍ଜାକେ କହିଥିଲି ହଳଦୀ ଟିକେ ଆନିକରି ଆ ହୋ, ଝୁରିକେ ଧୁଇମା ବୋଲିକରି। କେନ୍ ଆଡ଼େ କଥା ଭଣୁଛେ ଯେ ଥାଉ, ହେନ୍ତା ଧୁଇ ଦେସି। ଏକଲା ଲୋକ୍ ହେଲେ କେତେ କବାର୍ କରମି ମୁଇଁ, ମତେ ବି ଆଜି ହଦରା ଲାଗଲାନ। ଏଥିନ୍ ତେଲ୍, ହଳଦୀ, ମିର୍ଚା ଗୁଣ୍ଡ, ଗରମ ମସଲା, ଅଦା ପେଷ୍ଟ, ବଲିଆ ମିର୍ଚା ଗୁଣ୍ଡ ଦେଇକରି ବୁଥବୁଥା କରି ଚିଟକି ଦେମା ଯେ ଦେଖୁଥିବା ଲୋକମାନଙ୍କର ଲାହା ପୁରା ଥପ ଥପ ଥିପିଯିବା। ତ ଚାଲ ପହେଲାଟାକେ ସବୁ ତେଲ୍ ଟିକେ ଦେଇକି ସବୁ ମିର୍ଚା ମସଲା ଦେମା, ତାପରେ ଲୋକମାନଙ୍କର ଲାହା ଥିପାମା। ଏଠି ଯଦି ଆରାର ବଟ ଦେଇଥିଲେ ପୁରା କୁରୁମ କୁରୁମ କରିଥିତା। ନିନ କାଣା କର୍ମା କହ? କିଏ ଯଦି ଓଡ଼ିଶାରୁ ଆସୁଥିତା ବେଲେ 2-4 କେଜି ମଗାତି ଗା ପୁରା ମା। କାଁ କର୍ମା, କିଏ ତ ଆବା ନିହାଦେ, କିଏ କିଏ ହେଲେ ଫୋନ୍ କରବେ ନ। ତ ଚାଲ ଏଟାକେ ଛାଣି ସାରିଲା ପରେ ଆମେ ଆଗର ପ୍ରୋଗ୍ରାମ କର୍ମା। ସମକୁରୁ ପହଲା ବସାମା ଆମର ଗଞ୍ଜ, ଗଞ୍ଜ ଦେମା ଆମେ ତେଲ୍। ତେଲ ଗରମ ହେବା କର୍ମା ଇନ୍ତଜାର। ତେଲ ହେଲା ଗରମ, ଆମର ଦେମା ଖଡ଼ା ମସଲା, କାଁ କାଁ ପତର କରି ମିଶେଇକରି ଇଲାଚି ଫିଲାଚି ଡାଲଚିନି କରି। ଯଦି ସେଟା ଗରମ ହେଇସାରିଲା ପରେ ତାର ଉପରେ ଦେମା ଆମେ ପିଆଜ। ପିଆଜକେ ଦେଇ ସାରିଲା ପରେ ଟିକେ ଲାଲ ହେଇ ସାରବା କି ଟିକେ ଆମେ ଦେମା ତାର ଉପରେ ଆମେ ପତାଲି। ଦେଖିବ ତ ପତାଲି ଦେମା ଆମେ ସାଙ୍ଗେ ସାଙ୍ଗେ ନୁନ୍।
ଯଦି ଭିଡ଼ିଓ ଦେଖି ଦେଖିକରି ଏତ୍କି ରହିଛ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ତ ବନୁଛି। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ଟିକେ ବି କରିଦେବ, ପ୍ୟାରା ସା କମେଣ୍ଟ ବି କରିଦେବ। ଚାଲ ତାପରେ ଆମେ ଆଗର ଦେଖମା କେନ୍ତା ଲାଗ୍ବା ଟେଷ୍ଟ ବି।
ଆମର ଉଲ ପିଆଜ ହେଇଗଲାନ, ଆମେ ନେମା ତାର ଆମର ମସଲା ଦେଖ କରାହେଇଛି।
ତ ଆମର ମସଲା ରେଡ଼ି ହେଇଗଲାନ। ଆମେ ତମର ଯେନ୍ ଝୁରି ପିସ୍ ଯେନ୍ ଛାନିଛୁଁ, ସେଦିନ ଲଗାମା, ଚାଲ ଦେଖାମା। ସବୁ ଆମର ଝୁରି ଠୁସାକେ ଲଗେଇଦମା ଏଥିନ୍ ଆଉ 10 ମିନିଟ୍ ବାଇ ଟିକେ ଭେଦି ଦେମା। ତାପରେ ତ ଆମର ଧନିଆ ପତ୍ର ଝିଟି କରି ମାରମା। ତାପରେ ତ ଆମର ଏଟା ରେଡ଼ି ହେଇଗଲା। ତାପରେ କର୍ମା ଆମେ ଟେଷ୍ଟ। ତ ପୁରା ସବୁକେ ଲଗେଇଦମୁ, ଚାଲ। ତାପରେ କହେସି ମୋର୍ ଭଞ୍ଜାକେ 30 ଟଙ୍କା ଧନିଆ ପତ୍ର ଆନିକରି ବି କଞ୍ଜୁସ୍ ଭାଇ କାଟୁଛେ ଯେ ସବୁ ଖେଲା ପରେ ମୁହବେଲ ହୋ, କାଁ କର୍ମା କହ।
ଦେଖ ତ ମୋର୍ ଭଞ୍ଜା ମାନଙ୍କର ବୁଦ୍ଧି। ଆସରେ ଏକଥରେ ଖେମା ବୋଲିକରି କହେଲି ଯେ ସିଆଡ଼େ ଫୁର୍ ପାର୍ ପରେ ଖେଲୁଛନ୍, ମାର୍ ମାର୍ ଧର୍ ଧର୍ କରୁଛନ୍। ବୁଆ, କାଣା କି ସେ ଫୁର୍ ପାର୍ କହେସନ୍ ଯେ ସବୁବେଳେ ଯେତେ ଦେଖିଲା ମାର୍ ମାର୍ ଧର୍ ଧର୍ କହୁଛନ୍ ନ। ଆମେ ଲକ୍ଷ୍ମଣ ବୋଲେ କେତେ ଖେଲସୁଁ ତ ଅଗିଲେ ଖାଇବେ, ନାଇଁ ତ ଥିବେ। ତ ଆଜିର ଭିଡ଼ିଓ ଯଦି ତୁମକେ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ ଯେନ୍ତା କରବ, ପ୍ୟାରା ସା କମେଣ୍ଟ କରିଦେବ। ଲକ୍ଷ୍ମଣ, ଚାଲ ଠେଙ୍ଗା ଟିକେ ଟିକେ ଦେଖେଇଦେମା। ମିର୍ଚାକେ ଥୋଇକରି ଠେଙ୍ଗା ଦେଖ ହୋ। ହଁ, ଜୟ ମା ସମଲେଇ।